Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାରର। ପିଲାମାନେ, ମୁଁ ତୁମକୁ ଆମର CW 14 page, class 3 ର English reader book, lesson 1 the, page 17, 18 ଆଉ 19 ପଢେଇବି। ତ ପିଲାମାନେ, ଦି ମାନେ ହଉଛି ଟି। ଦି ମାନେ କଣ? ଆମେ ଡିଫିକଲ୍ଟ ୱାର୍ଡରେ ଲେଖିବା। ଦି ମାନେ ହଉଛି ଟି। ଦି ମାନେ ଟି। ରିଡିଂ କରିବା। Where is the cup? The cup is on the table. The sky is blue. The sea is blue. Delhi is the capital of our country. Bhubaneswar is the capital of our state. The Mahanadi is the largest river of Odisha. The Ganga is the holiest river in India. We read the Mahabharata. The Gita is the holiest book. The sun is in the east. The tree is near our house. My brother reads in USA. The map is hanging on the wall. ତ ପିଲାମାନେ, ଏଇ ଯୋଉ ଆମେ ପଢିଲେ, ଆଜି ମୁଁ କିଛିଟା ଡିଫିକଲ୍ଟ ୱାର୍ଡ ତମକୁ ବ୍ଲାକ୍ ବୋର୍ଡରେ ଲେଖେଇ ଦଉଛି। ସମସ୍ତେ ଲେଖିବା। ସବୁ ତ ଜାଣିଥିବ ତୁମେ, ତଥାପି ଆଜି କିଛିଟା ମୁଁ ଲେଖଉଛି। ସ୍କାଏ ମାନେ ପିଲାମାନେ କଣ ନା, ସ୍କାଏ ମାନେ ହେଲା ଆକାଶ। ସ୍କାଏ ମାନେ ଆକାଶ। SEA, sea. C ମାନେ ହଉଛି ସମୁଦ୍ର। ସି ମାନେ ସମୁଦ୍ର। କ୍ୟାପିଟାଲ ମାନେ ହଉଛି ରାଜଧାନୀ। CAPITAL, capital. Capital ମାନେ ହଉଛି ରାଜଧାନୀ। ତାପରେ ପିଲାମାନେ ଆସିଲା state, STATE, state. State ମାନେ ହଉଛି ଆମର ରାଜ୍ୟ। ଷ୍ଟେଟ ମାନେ ରାଜ୍ୟ। Largest, LARGEST, largest. Largest ମାନେ ସବୁଠୁ ବଡ, ବଡ ସବୁଠାରୁ। ବିଗ ମାନେ ବଡ, କିନ୍ତୁ ଲାର୍ଜେଷ୍ଟ ମାନେ ସବୁଠାରୁ ଆମର ଯିଏ ବଡ, ଲାର୍ଜେଷ୍ଟ। ତାପରେ ହୋଲିଏଷ୍ଟ। ହୋଲି ମାନେ ହେଲା ପବିତ୍ର। ହୋଲି ମାନେ ହେଲା କଣ ନା ପବିତ୍ର। ହୋଲିରୁ ହୋଲିଏଷ୍ଟ। ହୋଲିଏଷ୍ଟ ମାନେ ହଉଛି ପବିତ୍ର। HOLIEST, ପବିତ୍ର। ହୋଲି ମାନେ ପବିତ୍ର। ଦେଖ, Mahanadi is the largest river of Odisha. Mahanadi ହଉଛି ଓଡ଼ିଶାର କଣ ନା ବଡ ନଦୀ, ଲାର୍ଜେଷ୍ଟ ରିଭର। ତ ରିଭର ମାନେ ପିଲାମାନେ ଲେଖିବା RIVER, river. River ମାନେ ହଉଛି ନଦୀ ବା ନଈ। Where is the cup ଆସିଲା ନା, the cup is on the table. Cup ଟି କେଉଁଠାରେ ଅଛି ନା, କପ୍ ଟି ଟେବୁଲ ଉପରେ ଅଛି। The sky is blue. ଆକାଶ ହଉଛି ନୀଳ। The sea is blue. Sea ମଧ୍ୟ, ସମୁଦ୍ରଟି ମଧ୍ୟ କଣ ନା ବ୍ଲୁ, ସମୁଦ୍ରର ପାଣି ନୀଳ। Delhi is the capital of our country. Delhi ହଉଛି ଆମର କଣ ରାଜଧାନୀ। ଦିଲ୍ଲୀ ଆମର ରାଜଧାନୀ। କାହାର ରାଜଧାନୀ ନା ଆମ ଦେଶର, କଣ୍ଟ୍ରିର। ଆମ ଦେଶର ନାଁ କଣ? India. India is our country. ଆଉ Delhi is our capital of India. Delhi ହଉଛି ଆମ ଇଣ୍ଡିଆର ରାଜଧାନୀ। Bhubaneswar is the capital of our state. ଆମ ରାଜ୍ୟ ଯୋଉ ତାର ରାଜଧାନୀ ହଉଛି କଣ ନା ଭୁବନେଶ୍ୱର। The Mahanadi is the largest river of Odisha. ଓଡ଼ିଶାର ବଡ ନଦୀ ହଉଛି କିଏ ନା ମହାନଦୀ। The Ganga is the holiest river in India. ଆମ ଭାରତର ପବିତ୍ର ନଦୀ, ହୋଲିଏଷ୍ଟ ରିଭର, ପବିତ୍ର ନଦୀ କିଏ ନା ଗଙ୍ଗା। ତ ହୋଲି, holiest. We read in Mahabharata. ଆମେମାନେ ମହାଭାରତ ପଢୁ। The Gita is the holiest book. Gita ହଉଛି ଆମର କଣ ନା ପବିତ୍ର ଧର୍ମଗ୍ରନ୍ଥ। ହିନ୍ଦୁ ମାନଙ୍କର ସମସ୍ତଙ୍କର ଧର୍ମଗ୍ରନ୍ଥ ଅଛି। ତ ଆମର କଣ ନା ଗୀତା, ଭାଗବତ, ମହାଭାରତ, ରାମାୟଣ ଏସବୁ ହଉଛି ଆମର କଣ ନା ହୋଲିଏଷ୍ଟ, ପବିତ୍ର ଧର୍ମଗ୍ରନ୍ଥ। The sun is in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହଉଛନ୍ତି। The tree is near our house. ଗଛଟି ଆମର ଯେମିତି USA ହଉଛି ଗୋଟେ ଦେଶର ନାଁ। The map is hanging on the wall. Map ହଉଛି ମାନଚିତ୍ର। ମ୍ୟାପ କଣ ନା ମାନଚିତ୍ର। ୱାଲ ମାନେ ହଉଛି କାନ୍ଥ। Remember, the is used when it refers to some definite person or things. ଦିଟା କୋଉଠି ବ୍ୟବହାର କରାଯାଏ ନା ଯୋଉଠି ପର୍ସନ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାରେ ଆମେ ଦିଟାକୁ ବ୍ୟବହାର କରିଥାଉ। ତ ପିଲାମାନେ, ଆମର ଡିଫିକଲ୍ଟ ୱାର୍ଡ ଯାହା ଥିଲା ମୁଁ ଲେଖେଇଦେଲି, ତମକୁ ଟେକ୍ସଟ ମଧ୍ୟ ପଠେଇଦେବି। ତ ଆପରେ ଆମେ ଲେଖିବା ଦି। ଦି ର ଯୋଉ ଦିଟା ସେ କୋଉଠି ବ୍ୟବହାର ହେବ? The is used when it refers some definite persons or things. ଦିଟା ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଜାଗା ପାଖରେ ଦିଟାକୁ ବ୍ୟବହାର କରୁ। ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ଜାଗା ପାଖରେ ହିଁ ବ୍ୟବହାର କରାଯାଏ। ତାପରେ ପିଲାମାନେ, ଆମର ଏଇ ଯୋଉ ବହି ପଢିଲେ, ତା ଦେହରେ ଆମର ଗୋଟେ ଏକ୍ସରସାଇଜ ଭି ଅଛି। ଏତିକକୁ ତୁମେ ତୁମର ବହି ଦେହରୁ ପଢିବ ଆଉ CW ଖାତାରେ ୟାକୁ ତୁମେ CW ଯୋଉ ପଢାଗଲା ତାକୁ ତମ ଖାତାରେ ଲେଖିବ। ତାପରେ ପିଲାମାନେ, ତମର ଅଛି exercise V, page 19। Page କେତେ ନା 19। ପେଜ 19 ରେ ତମର ଏକ୍ସରସାଇଜ ଭି ଅଛି। Fill in the blanks with a, an or the. ଶୂନ୍ୟ ସ୍ଥାନକୁ ପୂରଣ କରିବ। କୋଉଠି ଏ ବସେଇବ, କୋଉଠି ଆନ୍ ବସେଇବ, କୋଉଠି ଦି ବସେଇବ। ତ 1 ନମ୍ବର ଦେଇଛି, I am going to dash airport. ପିଲାମାନେ, ତମେ ସମସ୍ତେ ଜାଣିଥିବ A, E, I, O, U ହଉଛି ଆମର ଭାୱେଲ। ଇଏ ଯୋଉଠି ଆସିବ ସେଠି ଆମର କଣ ହବ ନା ଭାୱେଲ ଏ, ଏନ୍, ଆନ୍ ବସିବ। ଆଉ ବାକି ଯାହା ରହିଗଲା ଯୋଉ 21 କନସୋନାଣ୍ଟ, ସେଠି ଆମେ ଏ ବସଉ। ଆଉ ନିର୍ଦ୍ଦିଷ୍ଟ ଜାଗା ପ୍ଲେସ୍ ପାଖରେ ଯୋଉଠି ସେଠି ଆସିବ ଆମର ଦି। ତ ପିଲାମାନେ, ଏଠି ତମର ଅଛି କଣ ନା I am going to dash airport. Airport. ମୁଁ ବିମାନ ବନ୍ଦର, ଏୟାରପୋର୍ଟ ମାନେ ବିମାନ ବନ୍ଦର, ବିମାନ ବନ୍ଦରକୁ କଣ ନା ଯାଉଛି। ତ ପିଲାମାନେ, ଏଠି କଣ ହବ? ନିର୍ଦ୍ଦିଷ୍ଟ ଗୋଟେ ବିମାନ ବନ୍ଦରକୁ ଯାଉଛ, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯାଉଛ, ତ ସେଠି ତୁମେ କଣ ଲେଖିବ? ନିର୍ଦ୍ଦିଷ୍ଟ ଜାଗା, ଏଠି ବସିବ ଦି। କଣ ହବ ନା the. I am going to the airport. ତାପରେ ପିଲାମାନେ, ଆମର ଏ ର 1 ନମ୍ବର ହେଲା। 2 number, Bhubaneswar, B H U, Bhubaneswar is dash capital of Odisha. ଦେଖ ପିଲାମାନେ, ମୁଁ ଲେଖିଲି Bhubaneswar is dash capital of Odisha. ତ ନିର୍ଦ୍ଦିଷ୍ଟ ଆମର କଣ ଭୁବନେଶ୍ୱରଟା ହିଁ ହଉଛି ଆମର କଣ ନା ରାଜଧାନୀ। ତ ଏଠି ହବ the. Bhubaneswar is the capital of Odisha. ତାପରେ ଆସିଲା 3 ନମ୍ବର। 3 ନମ୍ବର କଣ କଲା ନା the cow is dash useful animal. ତ ଏଠି କଣ ହବ ନା the cow is dash a ବସିବ, useful Animal, A N I M A L. ତାପରେ ଆସିଲା ଆମର 4 ନମ୍ବର। 4 ନମ୍ବର ପିଲାମାନେ କଣ ଅଛି ନା this is dash university. ଦେଖ ପିଲାମାନେ, ଏଠି ୟୁ ଆସୁଛି, କିନ୍ତୁ ତୁମର ଏଠି ଆନ୍ ହବନି, ଏ ହବ। ପଢିଲା ବେଳେ ଆମର କଣ ଉଚ୍ଚାରଣ ହଉଛି? ୟୁନିଭର୍ସିଟି। ୟ ଆସୁଛି, ତ ୟ ଉଚ୍ଚାରଣ ହଉଛି ମାନେ ଏଠି ଏ ଆସିବ। ୟୁ ଲେଖାଯାଉଛି କିନ୍ତୁ ୟ କରାଯିବ। ତ ଏଠି ଆମେ ଲେଖିବା କଣ ନା this is a university. U N I V E R S I T Y, university. ତାପରେ ଆସିଲା 5 ନମ୍ବର। 5 ନମ୍ବର କଣ ଦେଲା ନା he is dash M L A. ଦେଖ ପିଲାମାନେ, ଏଠି ଦେଲା he is dash M L A. M L A ହେଲା କଣ ନା MLA। ତ ଏଠି ଆମର ଉଚ୍ଚାରଣ କଲା ବେଳେ ଆମର କଣ ଉଚ୍ଚାରଣ ହଉଛି ନା ଏ। ତ ଏ ସାଉଣ୍ଡ ଆସିଲା ମାନେ ଏଠି ହବ କଣ ନା ଆନ୍। He is an MLA. ତ ଆମର 5 ନମ୍ବର ଯେ ସରିଗଲା ପିଲାମାନେ। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ହେଲା କଣ ନା there is dash map on dash wall. 7 number ହେଲା dash B A I ଦେଖ, 6 ନମ୍ବର ପିଲାମାନେ, there is dash map on dash wall. ତ କଣ ହବ ନା there is a map, ଗୋଟିଏ ମ୍ୟାପ, on the wall, ନିର୍ଦ୍ଦିଷ୍ଟ ଗୋଟେ କାନ୍ଥ ଦିହରେ ଲାଗିଛି ଗୋଟେ ମ୍ୟାପ, ତ the wall. The Baitarani is କଣ ହବ? A holy river. Baitarani ହଉଛି ଗୋଟିଏ ପବିତ୍ର ନଦୀ। ତ ଏଠି ବସିବ ଏ, ଆଉ ଏଠି ବସିବ ଆମର ପିଲାମାନେ the. The Baitarani is a holy river. My mother is in dash kitchen, in the kitchen. ତ ନିର୍ଦ୍ଦିଷ୍ଟ କିଚେନ ଭିତରେ ହିଁ ଅଛି, ତ ଦି ବସିଲା। Dash sea is blue. Dash sea is blue. ପିଲାମାନେ, କଣ ହବ ନା ଦି ସି, ସମୁଦ୍ରଟି। ସେମିତି the sun rises in the east. I have dash good story book ନା a good story book. ବୁଝିପାରିଲେ ପିଲାମାନେ? ତ ଆମର ଏଟା ସରିଗଲା 11 ନମ୍ବର ପର୍ଯ୍ୟନ୍ତ। ଆପରେ ତମର ଆସିଲା ପିଲାମାନେ କଣ ଜାଣିବ। ତ ପିଲାମାନେ, ଆମର CW ସରିଲା, ଆମେ SW ଲେଖିବା। ତ ସମସ୍ତେ SW ଲେଖିବା। ପିଲାମାନେ, ତମର CW ପାଠକୁ SW ଖାତାରେ ଲେଖିବ ଆଉ ଇଂଲିଶ ରିଡର ବୁକ୍ ପେଜ 17, 18 କୁ ପଢିବ ଓ page 19, exercise V number A number 1 to 12 ପର୍ଯ୍ୟନ୍ତ ଖାତାରେ କରିବ, ଯୋଉଟା ମୁଁ ତୁମର କରିବି। ଆଉ ଆଦର୍ଶ କନଭରସେସନ ବୁକ୍ ପେଜ 11, ଲେସନ 5, ନମ୍ବର 4, 5, 6 କୁ ଘୋଷିକି ମନେ ରଖିବ। ତ ଆମର 3 ଯାଏଁ ଯାଇଥିଲା। 4 ନମ୍ବର କଣ ଦେଇଛି ନା, which is the capital city of Odisha? Bhubaneswar is the capital city of Odisha. 5 number ଦେଲା, what dresses do the people of Odisha wear? ନା, the people of Odisha wear dhoti, shirts, pants, saris, frocks, etc. କିଏ ଧୋତି ପିନ୍ଧେ, କିଏ ଶାଢୀ ପିନ୍ଧେ, କିଏ ସାଲୱାର ସୁଟ ପିନ୍ଧନ୍ତି, ଆଉ କିଏ ଫ୍ରକ୍ ପିନ୍ଧନ୍ତି। ତ ଭାରତର ଲୋକ, ସରି, ଓଡ଼ିଶାର ଲୋକ ଏଇ ସବୁ ଜିନିଷକୁ ପିନ୍ଧନ୍ତି। 6 ନମ୍ବର ଦେଲା, which river flows through your state? ତୁମ ରାଜ୍ୟରେ କୋଉ ନଦୀ ପ୍ରବାହିତ ହେଉଛି? Rivers like Mahanadi, Kathajodi, Brahmani, Baitarani, etcetera flows through Odisha. ଓଡ଼ିଶାରେ ଏଇ ନଦୀ ଆମର ସବୁ ପ୍ରବାହିତ ହୁଏ। ତ ପିଲାମାନେ, ମୁଁ ରହୁଛି।